ପବିତ୍ର ଅଁଳା ନବମୀ ଓ ରାଧାରାଣୀଙ୍କ ପାଦ ଦର୍ଶନ ଅବସରରେ ଜଗନ୍ନାଥ ମନ୍ଦିରରେ ଭକ୍ତଙ୍କ ସମାଗମ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିର ବିଭିନ୍ନ ମନ୍ଦିରର ଅଁଳା ଗଛ ମୂଳରେ ଅଁଳା ନବମୀ ପାଳିତ ହୋଇଯାଇଛି। କାର୍ତ୍ତିକ ମାସ ଏକ ପବିତ୍ର ଓ ପୁଣ୍ୟର ମାସ ଅଟେ। କାର୍ତ୍ତିକ ମାସର ଶୁକ୍ଳପକ୍ଷ ନବମୀ ତିଥିରେ ଅଁଳା ନବମୀ ପାଳିତ ହେଉଛି। ଏହି ଦିନ ମହିଳାମାନେ ସକାଳୁ ନଡ଼ିଆ, କଦଳୀ, ଗଜାମୁଗ, ମଣ୍ଡାପିଠା, ଅଁଳା, ଫୁଲ, ଫଳ ସହ ସିନ୍ଦୁର, ଲାଲ କପଡ଼ା, ଚୁଡ଼ି ପ୍ରଭୃତି ପୂଜା ଦ୍ରବ୍ୟ ଧରି ଅଁଳା ଗଛ ମୂଳରେ ପୂଜା କରିଛନ୍ତି। ଏହି ଦିନ ଅଁଳା ଗଛ ମୂଳରେ ନିଜର ମନସ୍କାମନା ରଖି ସୌଭାଗ୍ୟବତୀର ଆଶୀର୍ବାଦ ନେଇ ମହିଳାମାନେ ଲାଲ କପଡ଼ାରେ ଗୁଆ, ଅଁଳା, ଚୁଡ଼ି ରଖି ଅଁଳା ଗଛରେ କପଡ଼ା ବାନ୍ଧିଥାନ୍ତି। ଏହି ପୂଜା କଲେ ସୌଭାଗ୍ୟବତୀର ଆଶୀର୍ବାଦ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଅଁଳା ଗଛ ପୂଜା ପରେ ମା ରାଧାରାଣୀଙ୍କ ପାଦ ଦର୍ଶନ କରିଛନ୍ତି। ମା ରାଧାରାଣୀ ଓଡ଼ିଆଣୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି। ଏହାର ଆଉ ଗୋଟିଏ ମାହାତ୍ମ୍ୟ ରହିଛି ଯେ ପ୍ରଭୁ ଜଗନ୍ନାଥ ଆଜି ଅଁଳାର ମାଳ ଧାରଣ କରିଥାନ୍ତି। ମନ୍ଦିରରେ ଆଖପାଖ ଅଞ୍ଚଳରେ ବହୁ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ମନ୍ଦିର ପରିସରରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି।
କାଳିଆ ମାଗୁନି କିଛି, ଏତିକି କରୁଣା ହେଉ, ଏତିକି କରୁଣା ହେଉ। କାଳିଆ କାଳିଆ ମାଗୁନି କିଛି, ଏତିକି କରୁଣା ହେଉ, ଏତିକି କରୁଣା ହେଉ। ତୋ ନାମ ତୁଣ୍ଡରେ ଧରି, ତୋ ନାମ ତୁଣ୍ଡରେ ଧରି, ପ୍ରାଣ ପକ୍ଷୀ ଉଡ଼ି ଯାଉ। କାଳିଆ କାଳିଆ ମାଗୁନି କିଛି, ଏତିକି କରୁଣା ହେଉ, ଏତିକି କରୁଣା ହେଉ।
ଆପଣଙ୍କ ପରିଚୟଟା?
ଆଜ୍ଞା।
ଆଜ୍ଞା, ଆପଣଙ୍କ ନାଁଟା?
ଜୟକୃଷ୍ଣ ଜେନା।
ଆଜ୍ଞା, କ'ଣ କହିବେ, ଆଜି ପବିତ୍ର କାର୍ତ୍ତିକ ମାସ, ଆଜି ଅଁଳା ନବମୀ ଓ ରାଧା ପାଦ ଦର୍ଶନ ସକାଶେ ଭକ୍ତଙ୍କ ସମାଗମ ରହିଛି, ତାର ବିଶେଷତ୍ୱ କ'ଣ ରହିଛି, ଆପଣ କ'ଣ?
ଆଜି ପବିତ୍ର କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ। ଏହି ଦିନରେ ସମଗ୍ର ଭାରତବର୍ଷରେ ଆଜି ହିନ୍ଦୁ ସନାତନ ଧର୍ମ ଅନୁସାରେ ଶ୍ରୀ ରାଧାଙ୍କର ପାଦ ଦର୍ଶନ କରିବାର ମହତ୍ତ୍ୱ ରହିଛି। ରାଧାଙ୍କର ପାଦ ଦର୍ଶନ କରିବା ଅର୍ଥ ମୋକ୍ଷ ପ୍ରାପ୍ତି ଏବଂ ଭକ୍ତିର ମାର୍ଗକୁ ଅନୁସରଣ କରିବା ଏବଂ ରାଧାଙ୍କୁ ଭଗବାନ ଶ୍ରୀକୃଷ୍ଣ ନିଜେ ଆରାଧନା କରୁଥିଲେ, ତେଣୁକରି କୃଷ୍ଣ ଆରାଧ୍ୟ ଇତି ରାଧା ବୋଲି କୁହାଯାଇଛି। ଏବଂ ରାଧାଙ୍କର ପାଦ ସ୍ପର୍ଶ ଏବଂ ପାଦ ବନ୍ଦନା ନିମନ୍ତେ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଲାଳାୟିତ ଥିଲେ, ସେହି ସମୟରେ ଭଗବାନ ଶ୍ରୀକୃଷ୍ଣ ନିଜେ ତାଙ୍କର ଶ୍ରୀ ଚରଣରେ ଶ୍ରୀ ରାଧାଙ୍କର ପାଦ ସ୍ପର୍ଶ କରିବା ପାଇଁ ଆଶାୟିତ ଥିଲେ ଏବଂ ସେହି ସମୟରେ ରାଧାରାଣୀ ନିଜର ପାଦ ଦର୍ଶନ ଦେଇଥିଲେ। ଏବଂ ଆଜିର ଏହି ପବିତ୍ର ଦିବସରେ ଆମର ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ସଦର ମହକୁମା ନିକଟରେ ଶ୍ରୀ ଜଗନ୍ନାଥ ମନ୍ଦିର ନିକଟରେ ରହିଥିବା ରାମସ୍ୱାମୀ ମନ୍ଦିର ନିକଟରେ ଯେଉଁ ରାଧାରାଣୀ ଅଛନ୍ତି, ରାଧାକୃଷ୍ଣ ଏବଂ ଶ୍ରୀ ଚୈତନ୍ୟ ନିତ୍ୟାନନ୍ଦ ମହାପ୍ରଭୁ ଅଛନ୍ତି, ସେଠାରେ ସମସ୍ତ ଭକ୍ତମାନଙ୍କର ସମାଗମ ହୋଇଛି। ଏଠାରେ ଆଜି ବିଭିନ୍ନ ଅଞ୍ଚଳରୁ ଭକ୍ତମାନେ ଏଠାରେ ଆସି ଉପସ୍ଥିତ ହୋଇଛନ୍ତି ଏବଂ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରିବା ସହିତ ରାଧାରାଣୀଙ୍କର ଦିବ୍ୟ ପାଦ ଦର୍ଶନ କରିବା ସମାଗମ ହୋଇଛି। ଏବଂ ଶ୍ରୀ ରାଧାଙ୍କର ପାଦ ଦର୍ଶନ କରିବା ଉଦ୍ଦେଶ୍ୟ ହେଲା ଯେ ଭଗବାନ ଶ୍ରୀକୃଷ୍ଣ ଯେଭଳି ରାଧାଙ୍କୁ ଆରାଧନା କରୁଥିଲେ, ସେହିଭଳି ସମସ୍ତ ଭକ୍ତମାନେ ଶ୍ରୀ ରାଧାଙ୍କର ପାଦ ଦର୍ଶନ କରିବା ଅର୍ଥ ମୋକ୍ଷ ପ୍ରାପ୍ତି ଏବଂ ନିଜର ଭକ୍ତି ମାର୍ଗକୁ ଉନ୍ନତ କରିବା, ଏହି ଉଦ୍ଦେଶ୍ୟରେ ଆଜି ପବିତ୍ର ଅଁଳା ନବମୀରେ ଅନୁଷ୍ଠିତ ହେଉଛି। ଏବଂ ଆଜିର ଏ ପବିତ୍ର କାର୍ତ୍ତିକ ଶୁକ୍ଳ ନବମୀରେ ଯେଉଁ ଅଁଳା ନବମୀ ଅଛି, ସମଗ୍ର ପବିତ୍ର କାର୍ତ୍ତିକ ମାସରେ ହବିଶାଳୀମାନେ ଯେଉଁମାନେ ମାସ ସାରା ହବିଶାଳୀ କରିପାରୁନାହାନ୍ତି, ସେମାନେ ମୁଖ୍ୟତଃ ଆଜିର ଏ ପବିତ୍ର ଦିନଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ନିଜର ବ୍ରତ ଧାରଣ କରିଥାନ୍ତି ଏବଂ ଏହି ବ୍ରତରେ ଭଗବାନ ଶ୍ରୀକୃଷ୍ଣ ରାଧାରାଣୀଙ୍କୁ ସମର୍ପିତ ହୋଇଥାନ୍ତି ଏବଂ ନିଜର ଭକ୍ତି ମାର୍ଗକୁ ଉନ୍ନତି କରିବା ସହିତ ନିଜର ମୋକ୍ଷକୁ ପ୍ରାର୍ଥନା କରିଥାନ୍ତି। ଏବଂ ଆଜିର ଏହି କାର୍ତ୍ତିକ ନବମୀ ଠାରୁ ହବିଶାଳୀମାନେ ସାଧାରଣତଃ ପୂର୍ଣ୍ଣିମା ପର୍ଯ୍ୟନ୍ତ ନିଜର ବ୍ରତ ପାଳନ କରନ୍ତି। ହେ ଗୋସାଇ, ଜଗବନ୍ଧୁ ହେ ଗୋସାଇଁ, ତୁମ୍ଭ ଶ୍ରୀଚରଣ ବିନୁ ଅନ୍ୟ ଗତି ନାହିଁ। ତୁମ୍ଭ ଶ୍ରୀଚରଣ ବିନୁ ଅନ୍ୟ ଗତି ନାହିଁ। ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ। ଆଗେ ଚାଲେ ବଳଭଦ୍ର ମଝି ଚାନ୍ଦ ମୁହିଁରେ, ଆସୁଛି କାଳିଆ ପଛେ ଗହଳ ଲଗାଇରେ। ଆସୁଛି କାଳିଆ ପଛେ ଗହଳ ଲଗାଇରେ। ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ।
ମୋ ନାଁ ବିଶିକେଶନ ମହାପାତ୍ର, ମୁଁ ଅବସରପ୍ରାପ୍ତ ଶିକ୍ଷକ ଜଣେ।
ଆଜ୍ଞା, କ'ଣ କହିବେ ଆଜି?
ଆଜି ଅଁଳା ନବମୀ। ଅଁଳା ନବମୀରେ ରାଧା ପାଦ ଦର୍ଶନ କରନ୍ତି। ଆଜି ରାଧାରାଣୀ ଆଜି ଜନ୍ମ ନେଇଥିଲେ ଆଉ ତାଙ୍କର ପାଦ ଜନ୍ମ ହେଇଥିଲା, ତେଣୁକରି ସେ ପାଦ ଦେଖିଲେ ପୁଣ୍ୟ ଅର୍ଜନ କରନ୍ତି। ଏହା ଆମର ହିନ୍ଦୁ ଧର୍ମରେ ବିଶ୍ୱାସ ଅଛି। ଅଁଳା ଗଛରେ ପୂଜା କରନ୍ତି। ଅଁଳା ସାତ୍ವಿକ ଫଳ। ଅଁଳା ଗଛରେ ପୂଜା କଲେ କ'ଣ କୋଟି ଜନ୍ମ କୋଟି ପାପର ପୁଣ୍ୟରୁ ମୁକ୍ତି ହୁଅନ୍ତି।
ଆଜ୍ଞା, ଆପଣଙ୍କ ପରିଚୟଟା?
ମୁଁ ମିନତୀ ନାୟକ, ଅବସରପ୍ରାପ୍ତ ଶିକ୍ଷୟିତ୍ରୀ।
ମ୍ୟାଡ଼ାମ, କ'ଣ କହିବେ ଆଜି ଯେଉଁ ଅଁଳା ନବମୀ?
ଆଜି ଅଁଳା ନବମୀ, ରାଧାଙ୍କର ପାଦ ଦର୍ଶନ। ଯେହେତୁ ରାଧା ଜନ୍ମ ହେଇଥିଲେ, ରାଧା ପାଦ ଦର୍ଶନ ସହିତ ଅଁଳା ବୃକ୍ଷକୁ ଆଜି ପୂଜା କରାଯାଏ। କାରଣ ଲୋକଙ୍କର ବିଶ୍ୱାସ ଅଛି, ଅଁଳା ବୃକ୍ଷ ପାଖରେ ପୂଜା କଲେ, ଚୁଡ଼ି ସିନ୍ଦୁର ଦେଲେ ନିଜର ଆୟୁଷ, ସ୍ୱାମୀଙ୍କର ବୁଦ୍ଧିମାନ ହୁଏ, ଶଙ୍ଖା ସିନ୍ଦୁର ବଜ୍ର ହୁଏ ଏବଂ ତାଙ୍କୁ ପ୍ରଦକ୍ଷିଣ କରିବା ଦ୍ୱାରା ନିଜର ମନସ୍କାମନା ପୂର୍ଣ୍ଣ ହୁଏ। ଆଉ ଯାହା ଭୋଗ ଖେଚଡ଼ି ଫେଚଡ଼ି ସବୁ କରି ଭୋରୁ ଅଁଳା ଗଛ ମୂଳେ ଦୀପ ଧୂପ ନୈବେଦ୍ୟ ସମର୍ପଣ କରି ନିଜର ମନସ୍କାମନା ପୂର୍ଣ୍ଣ କରିଥାନ୍ତି।
ଗଜପତିରୁ ରେଣୁମାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।